ମୃତ ଦମ୍ପତି ହଂସିତା ଏବଂ ଅନିଲଙ୍କ ସମ୍ପତ୍ତି ସିଲ୍ କରିବାକୁ ଚିଠି ଲେଖିଲା ଆୟକର ବିଭାଗ। ଚାରିଟି ଫ୍ଲାଟ୍ ଏବଂ ପାଞ୍ଚଟି ଦାମୀ ଗାଡ଼ି କିଣାବିକା ଉପରେ 6 ମାସ ଯାଏଁ ଲାଗିଲା ରୋକ। ସେପଟେ ସମ୍ପର୍କରେ ଥିବା 11 ଜଣ ବିଲ୍ଡର, କଣ୍ଟ୍ରାକ୍ଟର ଏବଂ ବ୍ୟବସାୟୀଙ୍କୁ ଡାକି ଜେରା କଲାଣି ଆୟକର ବିଭାଗ। ଆଗକୁ ପଡ଼ିବ କାହା ପାଳି? ବଡ଼ବଡ଼ିଆଙ୍କ ଭିତରେ ବଢ଼ୁଛି ଛନକା। ଧାନର ମାନକୁ ନେଇ ଘାଣ୍ଟି ହେଉଛି ଚାଷୀ। ବାଧ୍ୟରେ କଟନୀ ଛଟନୀ ପାଇଁ ହେଉଛି ରାଜି। ମଣ୍ଡିରେ ଚାଲୁଛି ମିଲରଙ୍କ ମନମାନି। ବିଭିନ୍ନ ଆଡ଼ୁ ଅଭିଯୋଗ ପରେ ସମବାୟ ମନ୍ତ୍ରୀଙ୍କ ନାଲି ଆଖି। କହିଲେ, ଚାଷୀଙ୍କ ସହ ସିଧାସଳଖ କଥା ହୋଇ ଧାନ ଉଠାଇ ପାରିବେନି ମିଲର। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ସନ୍ଧ୍ୟା ହେଲେ ରାଜଧାନୀ ରାସ୍ତାରେ ନିଶ୍ୱାସ ନେଇପାରୁନାହାନ୍ତି ଲୋକେ। ପଛକୁ ପଛ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛି ଗାଡ଼ି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସୁନେଲି ସ୍ୱପ୍ନ ଦେଖାଇଲେ ସରକାର। ସେପଟେ ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା। କଟକ ଭୁବନେଶ୍ୱର ସହ ଯୋଡ଼ି ହେବ ପୁରୀ। HMPV ପାଇଁ ଖୁବ୍ ଶୀଘ୍ର ଆସିପାରେ ମାର୍ଗଦର୍ଶିକା। କେନ୍ଦ୍ର ଏବଂ NCDC ବୈଷୟିକ ପରାମର୍ଶଦାତା କମିଟି ନିର୍ଦ୍ଦେଶକୁ କରାଯାଇଛି ଅପେକ୍ଷା। ଏପଟେ ବ୍ୟାପକ ଔଷଧ, ଅକ୍ସିଜେନ୍ ଏବଂ ଷ୍ଟେରଏଡ୍ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସରକାର ବଦଳିଲା, ହେଲେ ବଦଳିଲାନି ଦାଦନର ଦୁର୍ଦ୍ଦଶା। ଚେନ୍ନାଇରେ ଓଡ଼ିଆ ଯୁବକଙ୍କର ମୃତ୍ୟୁକୁ ନେଇ ହଇଚଇ। ଘରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ମୃତଦେହ ଆଣିବାକୁ ଟଙ୍କା ନାହିଁ। ସରକାର ହସ୍ତକ୍ଷେପ କରିବାକୁ ବଢ଼ିଲା ଦାବି। ବିବାହ ଋତୁରେ ବଢ଼ି ବଢ଼ି ଚାଲିଛି ସୁନା ଦର। 80,000 ଛୁଇଁଲା 24 କ୍ୟାରେଟ୍ ସୁନା ଦର। 22 କ୍ୟାରେଟ୍ ସୁନା ଭରି ପିଛା 73,000 ଟପିଲା। ବିଶେଷଜ୍ଞଙ୍କ ଆଶଙ୍କା, 2025 ଶେଷ ସୁଦ୍ଧା ପାର କରିବ 90,000। ଏବଂ ମହାକୁମ୍ଭ ପାଇଁ ରେଳବାଇ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। କୁମ୍ଭ ୱାର୍ ରୁମ୍ର ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 12ଟି ଭାଷାରେ ଶ୍ରଦ୍ଧାଳୁଙ୍କ ପାଇଁ ଘୋଷଣା ହେବ ସୂଚନା। ନଅଟି ଷ୍ଟେସନରେ ନଜର ରଖିବ 1176 CCTV। ଏପଟେ ଓଡ଼ିଶାରୁ ଗଡ଼ିଲା ସ୍ୱତନ୍ତ୍ର ବସ୍।